ମୋ ନାଁ ହେଉଛି ସସ୍ମିତା ପଣ୍ଡା। ମୁଁ 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଥିଲି ଜାତୀୟ କଂଗ୍ରେସ ତରଫରୁ। କାର୍ଯ୍ୟକାରିଣୀ ବୈଠକ ଗୋଟେ ଡକା ହେଇଯାଇଥିଲା ଜାତୀୟ କଂଗ୍ରେସ ତରଫରୁ। ସେଇ ବୈଠକ ଯେହେତୁ ଆସନ୍ତା ଇଲେକ୍ସନ୍ ପାଇଁ ଯେଉଁଦିନ ପ୍ରାର୍ଥୀ ଡିକ୍ଲେୟାର କଲା ଆମ ଦଳ, ସେଇଦିନ ହିଁ ଆମର ବରିଷ୍ଠ ନେତା ଯିଏ ଥିଲେ ସେ ଆମ ଦଳକୁ ଛାଡ଼ିଥିଲେ, ଯେଉଁଥିପାଇଁ ଆମ ଭିତରେ କିଛିଟା କ୍ଷୋଭ ଥିଲା, କିଛିଟା ଅସନ୍ତୁଷ୍ଟ ଥିଲା। କିଛି କର୍ମୀମାନଙ୍କ କାନକୁ ଗୁଜବ ଆସୁଥିଲା ଯେ କଂଗ୍ରେସ ବୋଧହୁଏ କେନ୍ଦ୍ରାପଡ଼ାରେ ଲୋପ ପାଇଗଲା। ତ ସେ ଆମର ମାନେ ଶକ୍ତି ପ୍ରଦର୍ଶନ କରିବା ପାଇଁ ଆମ ଭିତରେ ଏକତା ପୁଣି କେତେ ଅଛି, ଆମ କର୍ମୀମାନେ ପ୍ରକୃତରେ କେତେ ସୁଦୃଢ଼ ଅଛନ୍ତି, ସେଇଟା ଦେଖିବା ପାଇଁ ଆମେ ଆଜି ଏ ବୈଠକ କରିଥିଲୁ। ସେ ବୈଠକରୁ ଆମକୁ କିଛିଟା ଶକ୍ତି ମିଳିଲା, ପୁଣି ଆଗକୁ ଯିବା ପାଇଁ ଉତ୍ସାହ ମଧ୍ୟ ମିଳିଲା। କୌଣସି ପ୍ରକାର ଫରକ ପଡ଼ିନି ଯେ ଯେମିତି ସମୁଦ୍ରରୁ ଟୋପେ ପାଣି ନେଇଗଲେ ସମୁଦ୍ର ଶୁଖେନି, ସେମିତି କୌଣସି ନେତା ଜଣେ ଦଳ ଛାଡ଼ିଦେଲେ କିଛି ଫରକ ପଡ଼େନି। ସେଇଟା ଆଜି ଆମେ ଜାଣିଗଲୁ। କାହିଁକି ନା କଂଗ୍ରେସ ବିଗତ ଦିନରେ ବି ନେତା ମନ୍ତ୍ରୀ ତିଆରି କରିଛି, ଯାହା ଅନ୍ୟ ଦଳମାନେ ତାକୁ କିଣିକି ନେଇଛନ୍ତି, ମୋଲ୍ଡ କରି ନେଇଛନ୍ତି। ଆଜି ବି ଠିକ୍ ସେଇଆ ହେଇଛି। ଯେଉଁ ନେତା ଆଜି ଆମ ଦଳ ଛାଡ଼ିକି ଯାଇଛନ୍ତି, ସିଏ ବି ପାଞ୍ଚ ପାଞ୍ଚ ଥର ଏଇ କଂଗ୍ରେସରୁ ସେ ନେତା ହେଇଛନ୍ତି, ଦୁଇଥର ନେତା ବିଧାୟକ ହେଇଛନ୍ତି। ଆଜି ବି ସେ କଂଗ୍ରେସ ଦଳର ପେନସନରେ ଚଳୁଛନ୍ତି। ନିଶ୍ଚିତ ଭାବରେ ତ ଟିକେ ଦୁଃଖ ଯାହା ବି ହେଲେ ଲାଗିବ, କାହିଁକି ନା ଯେତେବେଳେ ଗୋଟିଏ ଲୋକଙ୍କ ଉପରେ ଡିପେଣ୍ଡ କଲା ଭଳିଆ ଦଳ ତାଙ୍କୁ ପାଞ୍ଚ ପାଞ୍ଚ ଥର ସୁଯୋଗ ଦେଇଛି, ତିନି ତିନି ଥର ସେ କେନ୍ଦ୍ରାପଡ଼ାରୁ ଲଢ଼ିଛନ୍ତି ଆଉ ବହୁତ କମ୍ ମାର୍ଜିନରେ ହାରିଛନ୍ତି। ତ ସଂଗଠନ ଯେହେତୁ ତାଙ୍କର ଭଲ ଥିଲା, ତ ନିହାତି ଭାବରେ ଲୋକ ତାଙ୍କ ଉପରେ ଟିକେ ଡିପେଣ୍ଡ ହେଇଯାଇଥିଲେ। ଆମେ ମଧ୍ୟ ତାଙ୍କ ଉପରେ ଡିପେଣ୍ଡ ଥିଲୁ। ଯେତେବେଳେ ସେ ଛାଡ଼ି ଚାଲିଗଲେ କିଛିଟା ଦୁଃଖ ଲାଗିଲା, କିନ୍ତୁ ଦଳ ଭାଙ୍ଗିଗଲା ଏଇଟା ସମ୍ପୂର୍ଣ୍ଣ ଭୁଲ। ହୁଏତ ତାଠାରୁ ଆହୁରି ବେଟର୍ ହେବ, କାହିଁକିନା ତାଙ୍କର ହୁଏତ ସଂଗଠନ ସେତିକି ସୁଦୃଢ଼ ନଥିଲା, ସେ ହୁଏତ କର୍ମୀମାନଙ୍କ ସହିତ ସେତିକି ଯୋଗାଯୋଗରେ ନଥିଲେ, ଯେଉଁଥିପାଇଁ କର୍ମୀମାନଙ୍କ ଭିତରେ ଅସନ୍ତୁଷ୍ଟ ଥିଲା, ନିହାତି କରୁଥିଲା। ତ ଏବେ ହୁଏତ ଦଳ ଆହୁରି ବିଧିବଦ୍ଧ ଭାବରେ ଷ୍ଟ୍ରଙ୍ଗ ହେଇକି ଆଗକୁ ଲଢ଼ିବ, ହୁଏତ ଆହୁରି ତାଙ୍କଠାରୁ ବେଟର୍ ରେଜଲ୍ଟ କେନ୍ଦ୍ରାପଡ଼ା ଦେଇପାରିବ କଂଗ୍ରେସ।
ହଳଧର ସେଠୀ, ପ୍ରଦେଶ କଂଗ୍ରେସ କମିଟି ମତ୍ସ୍ୟଜୀବୀ ସେଲ୍ର ଅଧ୍ୟକ୍ଷ। କେନ୍ଦ୍ରାପଡ଼ା କଂଗ୍ରେସର ଆଜି କିଛି କାର୍ଯ୍ୟକର୍ତ୍ତା ଏବଂ ସାଧାରଣ କର୍ମୀମାନଙ୍କର ଗୋଟେ ବୈଠକ ଥିଲା। କଂଗ୍ରେସକୁ କିଭଳି ଭାବରେ ନିର୍ବାଚନକୁ ଆମେ ଯିବୁ, କଂଗ୍ରେସ ଦଳକୁ ଜିତେଇବୁ, ସେ ବାବଦରେ ସାଧାରଣ କାର୍ଯ୍ୟକର୍ତ୍ତାମାନେ ଆଲୋଚନା କରିଥିଲେ ଏବଂ ସେ ଆଲୋଚନାରେ ବହୁ ବରିଷ୍ଠ ନେତାଙ୍କ ନେତୃତ୍ୱରେ କାର୍ଯ୍ୟ ପରିଚାଳିତ ହୋଇଥିଲା। ସେଥିରେ ଆଗାମୀ ଦିନରେ ଯେଭଳି ଭାବରେ କଂଗ୍ରେସକୁ ପ୍ରତି ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ ସଂଗଠିତ କରାଯିବ ଏବଂ ନିର୍ବାଚନକୁ ପରିଚାଳନା କରାଯିବ ଏବଂ ନିର୍ବାଚନରେ କଂଗ୍ରେସକୁ ଜିତେଇବା ପାଇଁ ସମସ୍ତେ ସେ ବାବଦରେ ମତାମତ ଦେଇଥିଲେ। ଏବଂ ଯେଉଁଭଳି ପରିସ୍ଥିତି କେନ୍ଦ୍ରାପଡ଼ା ଜିଲ୍ଲାରେ ଉପୁଜିଛି, ଜିଲ୍ଲା ସଭାପତିଙ୍କ ପରେ ପରେ ପ୍ରାର୍ଥୀ, ପୂର୍ବତନ ପ୍ରାର୍ଥୀମାନେ ଛାଡ଼ିଛନ୍ତି ଦଳ, ସେ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏବଂ ଏଭଳି ଏକ ପରିସ୍ଥିତିରେ କଂଗ୍ରେସ ଦଳକୁ ଆହୁରି କିଭଳି ଦୃଢ଼ କରାଯାଇପାରିବ, ମଜବୁତ କରାଯାଇପାରିବ, ସେ ନେଇ ଆଜିର ଆଲୋଚନା। ଦେଖନ୍ତୁ, କଂଗ୍ରେସ ଦଳରେ ପ୍ରାର୍ଥୀର ଅଭାବ ନାହାନ୍ତି, ବହୁ ପ୍ରାର୍ଥୀ ଅଛନ୍ତି। କଂଗ୍ରେସର ବହୁ ପୁରୁଖା କାର୍ଯ୍ୟକର୍ତ୍ତା ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ଆବେଦନକାରୀ ମଧ୍ୟ ବହୁତ ଅଧିକ। ଯଦି ଆପଣ ଦେଖିବେ, ପୂର୍ବ ନିର୍ବାଚନ ଅପେକ୍ଷା 2024 ନିର୍ବାଚନରେ କଂଗ୍ରେସର ଆବେଦନକାରୀ ବହୁତ ଅଛନ୍ତି, ବହୁ ଗୁଣରେ ଅଧିକ। ତେଣୁ ବହୁତ ଭଲ ପ୍ରାର୍ଥୀ ମଧ୍ୟ ଆବେଦନ କରିଛନ୍ତି। ତାଙ୍କ ଭିତରୁ ନିଶ୍ଚିତ ଭାବରେ ଅଖିଳ ଭାରତ କଂଗ୍ରେସ କମିଟିର ବୈଠକ ବସୁଛି 13 ତାରିଖ ଦିନ, ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀ ଚୟନ କରାଯିବ, କଂଗ୍ରେସକୁ ଜିତାଇବା ପାଇଁ କେନ୍ଦ୍ରାପଡ଼ାରୁ ଉଦ୍ୟମ କରାଯିବ। କଂଗ୍ରେସ ଗୋଟେ ବିରାଟ ବଟବୃକ୍ଷ, ତାକୁ ଶେଷ କରିବା ପାଇଁ ଯିଏ ଭାବୁଛି ତା ଭଳି ଗୋଟେ ମୂର୍ଖ ଆଉ କେହି ନାହାନ୍ତି। ତ ସିଏ ନିଜେ ଶେଷ ହୋଇଯିବେ। ଯଦି କଂଗ୍ରେସକୁ ଶେଷ କରିବା ପାଇଁ ଭାବିବ, ସେ ନିଜେ ଶେଷ ହୋଇଯିବ। କଂଗ୍ରେସକୁ ଶେଷ କରିବା ଇଏ ଗୋଟେ ଆସ୍ପର୍ଦ୍ଧା। ଆପଣ ଦେଖୁଛନ୍ତି କଂଗ୍ରେସ କେଉଁଭଳି ଭାବରେ ଚଳଚଞ୍ଚଳ ହେଇଛି। ଲୋକଙ୍କ ଭିତରେ ଅରିଜିନାଲ କଂଗ୍ରେସ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ଆଜି ଉନ୍ମାଦନା ଯେ ଯେଉଁମାନେ ଆମକୁ ବିଟ୍ରେ କରିଛନ୍ତି, ବେଇମାନି କରିଛନ୍ତି କଂଗ୍ରେସ ଦଳ ପାଇଁ। ସାତ ସାତ ଥର କଂଗ୍ରେସ ପ୍ରାର୍ଥୀ ତାଙ୍କୁ କରିଛି, 5 ଥର ହାରିଲା ପରେ ମଧ୍ୟ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି ଏବଂ ସମସ୍ତ ପଦପଦବୀର ଅଧିଷ୍ଠାତ୍ରୀ ସେ ହୁଅନ୍ତି କଂଗ୍ରେସ ଦଳରେ। ତା ସତ୍ତ୍ୱେ ବି ଯଦି କଂଗ୍ରେସକୁ ସେ ଆଜି ପରିତ୍ୟାଗ କରିଛନ୍ତି ଏଭଳି ଅବସ୍ଥାରେ, ତାହେଲେ ତାଙ୍କୁ ଉଚିତ ଜବାବ ଦେବୁ। ତାଙ୍କୁ ପ୍ରତ୍ୟେକ କଂଗ୍ରେସର କର୍ମୀ, କଂଗ୍ରେସର ଭୋଟର ତାଙ୍କୁ ଏ ନିର୍ବାଚନରେ ଉଚିତ ଜବାବ ଦେବେ।
ସନ୍ତୋଷ ବେହେରା, କେନ୍ଦ୍ରାପଡ଼ା। ଆଜ୍ଞା, ଆପଣମାନେ ଆଜି ତ ଦେଖିଲେ ନା, ଆପଣମାନେ ଦେଖିଲେ କର୍ମୀ କହୁଛନ୍ତି କେତେ ଖର୍ଚ୍ଚ ହେବ ଆମେ କରିବୁ, ତୁମର ମାଛ ମାଂସ ଦେବା ଦରକାର ନାହିଁ, ଆମ ହାତରୁ କରିବୁ। ଆମର ଯୁବ ପ୍ରେସିଡେଣ୍ଟ ଜଣେ ଥିଲେ ଆପଣଙ୍କର ରଶ୍ମି, ସେ କ'ଣ କହିଲେ ଦେଖିବେ। କିନ୍ତୁ ଆଜି କାଲି ସକାଳେ ମୁଁ ଭାବୁଥିଲି, ମୁଁ ସମସ୍ତଙ୍କ ଘରକୁ ଯାଇଛି, ଯେଉଁମାନେ ଭାବୁଥିଲେ ଯେ ଆମ କଂଗ୍ରେସ ଦଳରୁ ପଳେଇଲା କ'ଣ ଭାଇ ଆଉ କେହି ନାହାନ୍ତି, ମୁଁ ତାଙ୍କୁ ସେଠି କହିଥିଲି ଯେ ଆଜ୍ଞା କଂଗ୍ରେସ ଦଳ ଥିଲା, କଂଗ୍ରେସ ଦଳ ଅଛି, କଂଗ୍ରେସ ଦଳ ରହିବ। କିନ୍ତୁ ଆପଣ ଦେଖନ୍ତୁ ସେମାନେ ଯେଉଁମାନେ ଏମାନେ ମୋଟେ ଜାଣିନଥିଲେ ଯେ ଆମର କିଏ ମା ବାପ ଚାଲିଗଲା ପରେ ଆମର କିଏ ନାହାନ୍ତି, ନିଆଶ୍ରା ହେଇଗଲୁ। କିନ୍ତୁ ଏ ଧାରଣା ଭୁଲ। ଆଉ ଯେଉଁ ଭୂତ ଯାଇଛନ୍ତି ସିଏ ବଟ ବୃକ୍ଷର ଫଳରେ ଗୋଟାଏ କାହାଣୀ ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ କହିପାରିବିନି। ଫଳ ଭାସି ଯାଉଛି, ତାକୁ କହିଲା ଫଳ ଭାସି ଯାଉଛି, ସିଏ ଭାସିବ ନାହିଁ। ଏ ଚେର ଏପର୍ଯ୍ୟନ୍ତ ଅଛି, ବହୁତ ତଳ ପର୍ଯ୍ୟନ୍ତ ଅଛି। କଂଗ୍ରେସ ଦଳ ଥିଲା, କଂଗ୍ରେସ ଦଳ ଅଛି, କଂଗ୍ରେସ ଦଳ ରହିବ। ଆଜ୍ଞା, ତାଙ୍କ ନାଁ କହି କାହିଁକି ଆମ ମୁହଁ ଖରାପ କରୁଛନ୍ତି? ସିଏ ବ୍ରାକେଟ୍ ଲାଗି ଯାଇଛନ୍ତି, ଯେଉଁ ମୃତ୍ୟୁ ବେଳେ ଲଗାଯାଏ ପଛରେ ସେ ଯେଉଁ ଚିହ୍ନଟି, ସେ ଚିହ୍ନ ଆମେ ଲଗେଇ ସାରିଛୁ। ନାଁ ନେଲେ ହୁଏତ ତାଙ୍କର କ୍ରେଡ଼ିଟ୍ ବଢ଼ିପାରେ ନ ବଢ଼ିପାରେ, ମୁଁ ଜାଣୁନି, କିନ୍ତୁ ଆମେ ତାଙ୍କ ନାଁ ନେଇ ଯିବୁ କାହିଁକି? ଯିଏ ଆମକୁ ଛାଡ଼ି ଦେଇ ପଳେଇଲା ରାଜରାସ୍ତାରେ। ଚେକ୍ ସେ ତାଙ୍କୁ ଆଣ୍ଠେଇକି ରଗଟିବୁ, ଆଣ୍ଠେଇକି ରଗଟିବୁ, ମାନେ ପଇସାରେ ହଉ, ବଳରେ ହଉ, ନହେଲେ ଯେମିତି ହଉ, ପୁରା ଭୋଟରେ ହଉ, ତାଙ୍କୁ ଆଣ୍ଠେଇବୁ, ଯେକୌଣସି ପ୍ରକାର ଆଣ୍ଠେଇବୁ। ନାଇଁ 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 ନାଇଁ, ଆପଣ ଭୁଲ କହିଲେ। କଂଗ୍ରେସ କର୍ମୀ କାହିଁ ଯିବେ? ଆପଣ ଦେଖିଲେ ଆଜି ଯେଉଁମାନେ କଂଗ୍ରେସ ଭବନ ଦେଖିନାହାନ୍ତି, ଯେଉଁମାନେ ଥିଲେ, ଆପଣ ଯାହା କଂଗ୍ରେସ କହୁଛନ୍ତି ଆମେ ତାଙ୍କ ନାଁ ନେବାକୁ ଚାହୁଁନୁ, ସେମାନେ କେତେବେଳେ କଂଗ୍ରେସ ଭବନକୁ ଏମାନଙ୍କୁ ଦେଖାଇ ଦେଇନଥିଲେ ବା ପଦପଦବୀ ଏଇମାନଙ୍କୁ ଦେଇନଥିଲେ। ଯେଉଁମାନଙ୍କୁ ଦେଇଥିଲେ ସେମାନେ ତାଙ୍କର ପରଦାର, ତାଙ୍କର ବୁଲା କୁକୁର, ତାଙ୍କର ବୁଲା କୁକୁର, ସେମାନେ ତାଙ୍କର ଗଲେ। ଆମେ ଆମର ତାଙ୍କଠି ତାଙ୍କ ନାଁ ଧରିକିରି ଆମେ କାହିଁକି ଇଏ କରିବୁ? ଆମର ଶୋକ ପ୍ରକଟ କରିବାର ନାହିଁ କି ଆନନ୍ଦ ନେବାର ନାହିଁ। ସେମାନେ ଯାଇଛନ୍ତି ଦଳରୁ, ବହୁତ ବଢ଼ିଆ ହେଇଛି। ମୁଁ ତ ଆଜ୍ଞା 6 ମାସ ତଳୁ ଦିଲ୍ଲୀ ଯାଉଛି ଗଣେଶ ହଟାଓ, ପୁଣି ନାଁ ନେଲି, ଭୁଲ ହେଲା। ମୁଁ 6 ମାସ ପୂର୍ବରୁ ଯାଉଛି, ଯଦି ରେକର୍ଡ଼ ଦେଖିବେ ମୋର, 6 ମାସ ପୂର୍ବରୁ ଯାଉଛି। ଆମ କଂଗ୍ରେସ ଦଳରୁ ଆଜି ନୁହଁ, 10 ବର୍ଷରୁ ତାଙ୍କର ଷଡ଼ଯନ୍ତ୍ର। ଆପଣ ଏବେ କହିଲେ, ହଳଧର ଭାଇ କହିଲେ ବୋଧେ ଯେ ଯେଉଁ କାର୍ଡ଼ ବନାନ୍ତି ନବବର୍ଷର ଦିଅନ୍ତି, ଏବେ ଲାଗିଛି ଦେଖ ସେଠି ସିଏ ଡୁଆଲ ପଲିସି ଚାଲୁଥିଲେ, ସିଏ ବର୍ତ୍ତମାନ ସାଜିଥିଲେ କ'ଣ ନା ମାନେ ରାଜାକୁ କହିଛନ୍ତି ପୁଅ ହେବ, ରାଣୀ କହିଲେ ଝିଅ ହେବ, ଗୋଟା ତ ହେବ ଆଉ କ'ଣ। ସେ ପୋଷ୍ଟର ଆପଣ ଦେଖିବେ ନୂଆ ବର୍ଷର ଏପର୍ଯ୍ୟନ୍ତ ତାଙ୍କର ଯେଉଁ କାର୍ଯ୍ୟାଳୟ, ତାଙ୍କ ନିଜ ବାସଭବନରେ ଯେଉଁ କାର୍ଯ୍ୟାଳୟ କରିଦେଲେ, ତା ଦେହରେ ହାତ ଚିହ୍ନର କୌଣସି ସନ୍ଦେଶ ନାହିଁ। ବାସ୍, ହାତ ଚିହ୍ନ ସନ୍ଦେଶ ନାହିଁ। ସେ ବୁଝେ ତାଙ୍କର ଅଲଗା ଦଳକୁ ଯେଉଁ ଦଳ ସେ ଦଳ ଲାଗିଗଲା।